ବିୟର ଉପରେ ବୁଲିଲା ବୁଲଡୋଜର। ମଧ୍ୟପ୍ରଦେଶ ଅବକାରୀ ବିଭାଗ ପକ୍ଷରୁ ଏକ୍ସପାୟରି ହୋଇଯାଇଥିବା ପ୍ରାୟ 1 ଲକ୍ଷ ବିୟର ବୋତଲକୁ ବୁଲଡୋଜର ଚଢ଼ାଇ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ବିୟରର ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା ହେବ। ଏକ୍ସପାୟରି ଡେଟ୍ ସରିଯାଇଥିବା ଅବକାରୀ ବିଭାଗ ପକ୍ଷରୁ ବିୟର ନଷ୍ଟ କରାଯାଇଛି। ନଷ୍ଟ କରାଯାଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହେଉଛି ମଧ୍ୟପ୍ରଦେଶର ଭୋପାଳରେ, ଯେଉଁଠି କି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ବିୟର ବଟଲକୁ ବୁଲଡୋଜର ଚଢ଼ାଇ ନଷ୍ଟ କରାଯାଉଛି। ଏ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ ଏବଂ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ଇଏ ବିୟର ବଟଲ, 1 କୋଟି 50 ଲକ୍ଷ ଟଙ୍କାର ଇଏ ବିୟର ବୋତଲକୁ ନଷ୍ଟ କରାଯାଉଛି। କାରଣ ହେଉଛି କି ଇଏ ବିୟର ଗୁଡ଼ିକ ଏକ୍ସପାୟାର ହୋଇଯାଇଥିଲା, କିନ୍ତୁ ଇଏ ଗୋଦାମ ଘରେ ରହିଥିଲା। ଅବକାରୀ ବିଭାଗ ଜାଣିବା ପରେ ଗୋଦାମ ଘରେ ଚଢ଼ାଉ କରାଯାଇ ସବୁକୁ ସିଜ୍ କରାଯାଇଥିଲା ଏବଂ ଆଜି କିଛି ଏଇଭଳି ଢଙ୍ଗରେ ନଷ୍ଟ କରାଯାଇଛି। ବିୟର ଉପରେ ବୁଲିଲା ବୁଲଡୋଜର। ମଧ୍ୟପ୍ରଦେଶ ଅବକାରୀ ବିଭାଗ ପକ୍ଷରୁ ଏକ୍ସପାୟରି ହୋଇଯାଇଥିବା ପ୍ରାୟ 1 ଲକ୍ଷ ବିୟର ବୋତଲକୁ ବୁଲଡୋଜର ଚଢ଼ାଇ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ବିୟରର ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା ହେବ। ଏକ୍ସପାୟରି ଡେଟ୍ ସରିଯାଇଥିବା ଅବକାରୀ ବିଭାଗ ପକ୍ଷରୁ ବିୟର ନଷ୍ଟ କରାଯାଇଛି। ନଷ୍ଟ କରାଯାଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହେଉଛି ମଧ୍ୟପ୍ରଦେଶର ଭୋପାଳରେ, ଯେଉଁଠି କି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ବିୟର ବଟଲକୁ ବୁଲଡୋଜର ଚଢ଼ାଇ ନଷ୍ଟ କରାଯାଉଛି। ଏ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ ଏବଂ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ଇଏ ବିୟର ବଟଲ, 1 କୋଟି 50 ଲକ୍ଷ ଟଙ୍କାର ଇଏ ବିୟର ବୋତଲକୁ ନଷ୍ଟ କରାଯାଉଛି। କାରଣ ହେଉଛି କି ଇଏ ବିୟର ଗୁଡ଼ିକ ଏକ୍ସପାୟାର ହୋଇଯାଇଥିଲା, କିନ୍ତୁ ଇଏ ଗୋଦାମ ଘରେ ରହିଥିଲା। ଅବକାରୀ ବିଭାଗ ଜାଣିବା ପରେ ଗୋଦାମ ଘରେ ଚଢ଼ାଉ କରାଯାଇ ସବୁକୁ ସିଜ୍ କରାଯାଇଥିଲା ଏବଂ ଆଜି କିଛି ଏଇଭଳି ଢଙ୍ଗରେ ନଷ୍ଟ କରାଯାଇଛି।